ଜଣେ ନାବାଳିକାର ନଗ୍ନ ଭିଡିଓ ଭାଇରାଲ କରି ପୁଲିସ ଦ୍ୱାରା ବନ୍ଧା ହୋଇଛି ଏହି ଯୁବକ। ଗିରଫ ହୋଇଥିବା ଯୁବକ ଜଣକ ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ଅନ୍ତର୍ଗତ ସଡୋ ଗ୍ରାମର ମନୋଜ ପ୍ରଧାନ ହୋଇଥିବା ବେଳେ ସେ ରେଢ଼ାଖୋଲ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ପ୍ରଥମେ ପ୍ରେମ ଓ ପରେ ଭିଡିଓ କଲ୍ ମାଧ୍ୟମରେ ନଗ୍ନ ଭିଡିଓ ଉତ୍ତୋଳନ କରି ଭାଇରାଲ କରିଦେଇଥିଲା। ତେଣୁ ନାବାଳିକାଙ୍କ ପରିବାର ଲୋକମାନେ ଏହି କଥା ଜାଣିପାରି ରେଢ଼ାଖୋଲ ଥାନାରେ ଅଭିଯୋଗ କରିବା ପରେ ପୁଲିସ ମନୋଜ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।